ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବଙ୍ଗାଳୀ ସାହିରେ ନିର୍ବାଚନୀ ହିଂସା ଘଟଣା, ୫ ଜଣଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଗତକାଲି ସନ୍ଧ୍ୟାରେ ବଙ୍ଗାଳୀ ସାହିରେ ଭୋଜିଭାତ ହେଉଥିଲା। ଏହି ସମୟରେ ବିକ୍ରମ କୁଣ୍ଡୁ ନାମକ ଜଣେ ଯୁବକ ବାଇକ୍ ନେଇ ଯାଉଥିବା ବେଳେ ସ୍ପିଡ୍ରେ ଯିବାକୁ ନେଇ ବଚସା ହୋଇଥିଲା। ପରେ ଏହା ରାଜନୈତିକ ରୂପ ନେଇଥିଲା। ଉଭୟ ପକ୍ଷରୁ ଅଭିଯୋଗ କ୍ରମେ ୫ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସଞ୍ଜୀବ ଗୁପ୍ତା, ସଞ୍ଜିତ ଶର୍ମା, ଆଲୋକ ଶର୍ମା, ବିନୟ ଦାସ ଏବଂ ଗୌତମ କୁଣ୍ଡୁ।
2024 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ଲକ୍ଷ୍ମୀସାଗର ବଙ୍ଗାଳୀ ସାହିରେ କିଛି ଲୋକ ଭୋଜିଭାତ କରୁଥିଲେ। ସେହି ସମୟରେ ସେଇପଟେ ଜଣେ ପିଲା ଗାଡ଼ି ନେଇକି ଗଲେ। ଗାଡ଼ି ନେଇକି ଯିବା ସମୟରେ ତାଙ୍କୁ ଭିତରେ କୌଣସି କଥାକୁ ନେଇକି ଯୁକ୍ତିତର୍କ ହେଲା ଏବଂ ସେଇ ଆର୍ଗୁମେଣ୍ଟରୁ ସେଇ ଭୋଜି କରୁଥିବା ଲୋକମାନେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବାରେ ସେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଉଛନ୍ତି। ସେହି ସଂକ୍ରାନ୍ତରେ ଆମେ ଗୋଟେ ରିପୋର୍ଟ ପାଇଥିଲୁ ଏବଂ ପର ମୁହୂର୍ତ୍ତରେ ଏ ପକ୍ଷରୁ ମଧ୍ୟ କିଛି ଲୋକ ଯାଇ ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଉଭୟ ପକ୍ଷରୁ ରିପୋର୍ଟ ପାଇଲା ପରେ 2ଟି କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ 5 ଜଣ ଲୋକ ଏହି 2ଟି କେସ୍ରେ ଗିରଫ କରାହେଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।